ଜଗନ୍ନାଥ। ମୁଇଁ ସୁରେଶ ପରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ଆଜିର ଏଇ ଛୋଟିଆ ଭିଡ଼ିଓକେ। ତ ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଆଉ ଯେତେ ବି ମୋ ସାଙ୍ଗେ ନୂଆ ପୁରୁଣା ସବସ୍କ୍ରାଇବର, ଭିଉଅର୍ସ ଯୋଡ଼ି ଅଛନ୍, ସମସ୍ତଙ୍କୁ ମୋର ଦିଲ ସେ ଧନ୍ୟବାଦ। ଆଉ ଚାଲୁନ୍ ଫେର୍ ଆଜିର ଏଇ ଛୋଟିଆ ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା। ଆଉ ଆଜ ମୁଇଁ ଆପଣମାନଙ୍କ ଲାଗି କିଛି ନୂଆ ଟିପ୍ସ ଆନିଛେ, ଯେନ୍ଟାକି ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶାଟା ଅଛି। ତ ଚାଲୁନ୍ ଫେର୍ ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା।
ଯେକୌଣସି ଜିନିଷ୍ର ବି ହଉ, ଆମେ ଥରେ ୟୁଜ୍ କରି ସାରିଲା ପରେ ତାହାକେ ଆମେ ଫିଙ୍କି ଦେସୁଁ। ଆଉ ଖାଇବାର୍ ପିଇବାର୍ ଜିନିଷ୍ରେ ତ ହେନ୍ତି ବହୁତଟି ଆମେ ନକସାନ୍ କର୍ସୁଁ, ଯେନ୍ଟାକି ଆମେ ଥରେ ୟୁଜ୍ କରି ସାରିଲା ପରେ ଆମେ ତାହାକେ ଦୁବାରା ୟୁଜ୍ ନାଇଁ କରୁ। ତ ଏଇଟା ହଉଛେ ଆମର୍ ମେରି ବିସ୍କିଟ୍ର ପଲିଥିନ୍ଟା। ତ ଆମେ ବିସ୍କୁଟ୍ ସମସ୍ତେ ଖାଏସୁଁ, ସମସ୍ତଙ୍କର ଘରେ ପଲିଥିନ୍ ମାନେ ଥିସି, କିନ୍ତୁ ଆମେ ସେଟା ଖାଇ ସାରିଲା ପରେ ସେ ଜିନିଷ୍କେ ଫିଙ୍କି ଦେସୁଁ। ତ ଫିଙ୍କବାର୍ ପୂର୍ବରୁ ଇ ଭିଡ଼ିଓକେ ଆପଣମାନେ ଫୁଲ୍ ୱାଚ୍ କରୁନ୍, ଆପଣମାନେ ବି ଦେଖିବେ ଆଉ ନାଇଁ ଫିକନ୍। ତ ଏଇଟା ଆମର୍ ବଟେ କାମରେ ହେବା, ଯେନ୍ଟାକି ଆମେ କପ୍ ଆଉ ଗ୍ଲାସ୍ ମାନେ କିନି ଆମର୍ ଘରେ ବିକ୍ରି ହେଇଥିସି, ତ ସେଟା ଆମେ ସେଟ୍ କରିପାର୍ମା। ଦେଖୁନ୍, ମୁଇଁ କେନ୍ତା କରି ସେଟ୍ କରୁଛେଁ ଯେ। ପହେଲା କପ୍ ମାନଙ୍କୁ ରଖିଦେଲି, ତାର୍ପରେ ମୁଇଁ ଗ୍ଲାସ୍ ମାନଙ୍କୁ ରଖିଛେଁ। ଏଇଟା ବହୁତ କମ୍ ଜାଗା ବି ଆବିରବା, ଆଉ ଆମେ କପ୍ ଆଉ ଗ୍ଲାସ୍ କରି ରଖ୍ମା ତ ବହୁତଟି ଜାଗା ଆବିରସି। ସେଟା ଦେଖୁନ୍, ପୁରା ବହୁତ ସହଜରେ ହେଇଯାଉଛେ, କିଛି ବି ତାର୍ ମାନେ ଆମକୁ ଖର୍ଚ୍ଚା ନାଇଁ ଲାଗ୍ବାର୍। ଆଉ ଆମର୍ ରୋଷେଇ ଘର ବି ଆମର୍ ବହୁତ ଭଲ୍ ଦିସ୍ବା। ଆଉ ଏଇଟା ଆମେ ବାହାର ବି ବହୁତ ଭଲ୍ସେ ବାହାର କରିପାର୍ମା, କପ୍ ହଉ, ଗ୍ଲାସ୍ ହଉ। ତ ଏଇଟା ଦେଖୁନ୍, କପ୍ ଯଦି ବାହାର କରାମା ତ ଆମେ ତଲ୍ ସାଇଡ଼୍ରୁ ବାହାର କରାମା, ଗ୍ଲାସ୍ ବାହାର କରାଲେ ଉପର ସାଇଡ଼୍ରୁ ଗ୍ଲାସ୍ ବାହାର କରାମା। ତ ହେଲା କିନି ବହୁତ ଭଲ୍ ଜିନିଷ୍ଟେ ଏଇଟା। ମୋତେ ତ ବହୁତ ଭଲ୍ ଲାଗଲା, ମୁଇଁ ଏନ୍ତି କରି ଏଇଟା ରଖ୍ସି। ତ ଆପଣମାନେ କେନ୍ତା କରି ରଖ୍ସନ୍, ମୋତେ କମେଣ୍ଟରେ ଜଣାବେ। ଆଉ ଇ ପହେଲା ପ୍ରୋସେସଟା ଆପଣମାନଙ୍କୁ ଭଲ୍ ଲାଗଲା କିନି, ମୋତେ କମେଣ୍ଟରେ ଜଣାବେ। ଆଉ ଯଦି ଭଲ୍ ଲାଗଲା ତ ଏ ଟିପ୍ସକେ ଲାଇକ୍ଟେ କରିଦେବେ। ଆଉ ଏଇଟା ହେଉଛି ଆମର୍ ସେକେଣ୍ଡ ଟିପ୍ସ। ତ ଏଇଟା ଦେଖୁନ୍, ପାଣି ବୋତଲ। ପାଣି ପିଇ ସାରିଲା ପରେ ଆମେ ବୋତଲକେ ଫିଙ୍କି ଦେସୁଁ। ତ ବୋତଲକେ ନାଇଁ ଫିକିବେ। ଆଉ ଏଥିରେ ମୁଇଁ ୟୁଜ୍ କେନ୍ତା କରି କରୁଛୁଁ, ତ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ଆମେ ବହୁତ ଭଲ୍ ୟୁଜ୍ କରିପାର୍ମା ଇତାର୍। ତ ଦେଖୁନ୍, ଏଇଟା ମୁଇଁ କାଟିଦେଲି। ଆଉ ପହେଲା କେନ୍ତା ଚକୁରେ କାଟ୍ସୁଁ, ତାର୍ ପରେ କଇଁଚିରେ କାଟିଦେବେ। ତ ଏଇଟା କାଟି ସାରିଲା ପରେ ଦେଖୁନ୍, ଡବାଟା ଆମର୍ ରେଡ଼ି ହେଇଯାଇଛେ। ଆଉ ଇ ଡବାରେ ଆମେ ଇହାଦେ ଆମର୍ ରୋଷେଇ ଘରେ ଯେନ୍ ଚାମୁଚ, ଚକୁ, ଆମର୍ ଛୋଟ୍ ଛୋଟ୍ ଜିନିଷ୍ ମାନେ ଯେନ୍ ବିକ୍ରି ହିଁ ପଡ଼ିଥିସି, ତ ଏଇଟାକେ ଆମେ ସାଇତି କରି ରଖିପାର୍ମା, ତାର୍ ଷ୍ଟାଣ୍ଡ ହେଇଯିବା ଏଇଟା ଦେଖୁନ୍। ତ ଏଇଟା ମୁଇଁ ଇହାଦେ ରୋଷେଇ ଘରେ ପଡ଼ିଛେ, ତ ବହୁତ ଜାଗା ଆବିଲା ଭଳିଆ ଦିଶୁଛେ ଆଉ ଟିକେ କେଚେଡ଼ା ଭଳିଆ ଦିଶୁଛେ। ତ ଏଇଟାକେ ଆମେ ବହୁତ ସୁନ୍ଦରରେ ରଖିପାର୍ମା ଏଇ ଡବାରେ। ତ ଡବାରେ ମୁଇଁ ପହଲା ଚକୁ ପୁରେଇ ଦଉଛେ ଦେଖୁନ୍। ଆଉ ଚକୁ ରଖି ସାରିଲା ପରେ ଆମେ ସବୁ ସାମାନକେ ଉଠେଇକରି ଭରିଦେମା, ଯେନ୍ଟାକି ଆମକୁ ବହୁତ ସହଜରେ ଆମକୁ ସାମାନଟା ବି ମିଲିଯିବା ଆଉ ଦେଖ୍ବାର୍ ଲାଗି ବି ବହୁତ ସୁନ୍ଦର ଦିଶବା। ଆଉ ଯଦି ଆମେ ରୋଷେଇ ଘରେ ଏନ୍ତା ସାମାନ ମାନେ ଛୋଟ୍ ଛୋଟ୍ ଜିନିଷ୍ କି ଆମେ ଯେତେବେଲେ ଆମର୍ ଦରକାର ପଡ଼୍ସି, ସେଇ ଟାଇମ୍ରେ ନାଇଁ ମିଲେ, ତ ଏଇଟା ବହୁତ ଜଲ୍ଦି ଆମକୁ ତାର୍ମାନେ ଆମର୍ ନଜରର ସାମ୍ନାରେ ରହିପାର୍ବା, ଯେନ୍ଟାକି ଆମକୁ କମ୍ ଟାଇମ୍ରେ ଆମେ ଜିନିଷଟା ସବୁ ସେଟ୍ କରି ରଖିପାର୍ମା। ଆଉ ଆମର୍ ଯେନ୍ ଜିନିଷ୍ ବି ଦରକାର ପଡ଼୍ବା, ଆମେ ବହୁତ ଜଲ୍ଦି ଜିନିଷଟା ପାଇପାର୍ମା। ଆଉ ଏଇଟା ଯେତେବେଲେ ଆମର୍ ଦରକାର, ଆମେ ଜିନିଷଟା ଆମର୍ ଆଖି ସାମ୍ନାରେ ପାଇପାର୍ମା। ତ ଦେଖୁନ୍, ଆମର୍ ଷ୍ଟାଣ୍ଡଟା ରେଡ଼ି ହେଇଗଲା କିନି ବିନା ଖର୍ଚ୍ଚାରେ। ତ ଭିଡ଼ିଓ ଲାଗି ଲାଇକ୍ଟେ ହେଇଯାଉ। ଆଉ ବୋତଲରେ ଆଉ ଗୋଟେ ୟୁଜ୍ କରିହେବା, ଯେନ୍ଟାକି ଆମେ ଖାଲି ବୋତଲରେ ଆମେ ପାଣି ଭରିକରି ଗଛ ବି ଲଗେଇ ପାର୍ମା, ଆମ ରୋଷେଇ ଘର ହଉ କିମ୍ବା ହଲ୍ରେ। ତ ଏଇଟା ଦେଖୁନ୍, ମୁଇଁ ଡବାରେ ପାଣି ଭରିଦେଲିନ ଆଉ ଏଥିରେ ମୁଇଁ ମନି ପ୍ଲାଣ୍ଟ ଲଗେଇ ଦଉଛେଁ, ଯାହାଦ୍ୱାରା କି ଆମ ରୋଷେଇ ଘର ବି ବହୁତ ସୁନ୍ଦର ଦିଶବା। ଆଉ ଆମକୁ ଡବାର ବି କି କାଚର ବୋତଲର ଦରକାର ବି ନା ପଡ଼େ। ଦେଖୁନ୍, ବହୁତ ସୁନ୍ଦର ଦିଶଲା। ଆଉ ବିନା ଖର୍ଚ୍ଚରେ ବି ଆମେ ବହୁତ କିଛି କରିପାର୍ମା, ଟିକେ ଖାଲି ଆମର୍ ମାଇଣ୍ଡକେ ଖଟାବାର୍ ଅଛେ। ତ ଦେଖୁନ୍, ବହୁତ ସୁନ୍ଦର ଦିଶଲା। ଆଉ ଏଇଟା ଫେର୍ ଆମର୍ ରହେଲା ବୋତଲର ଉପର ସାଇଡ଼୍, ଯେନ୍ଟାକି ଆମେ ଇତାର ବି ବହୁତ ଭଲ୍ ୟୁଜ୍ କରିପାର୍ମା। ତ ଆମେ କାଁ କରସୁଁ, ବାଜାର ଗଲା ଟାଇମ୍କି ଆମେ ବେଶୀ କରି ସାମାନଟା ଆମର୍ ଯେନୁ ଜରୁରତରୁ ଅଧିକା ସାମାନ ଆନି ପକେଇଥିସୁଁ, ତ ସେଟା ଡବାରେ ରହିକରି ବି ଅଧିକା ହେଇଆସି। ତ ସେଟା ଆମେ ଫେର୍ ଛୋଟ ଡବା ଗୁଟେରେ ଭରସୁଁ। ତ ଡାଇରେକ୍ଟ ଆମେ ଡବାରେ ଭରି ନାଇଁ ପାରୁଁ, ଯେନ୍ଟାକି ପଡ଼ିଯାଏସି। ତ ଆମେ ସେମିତି ପଲିଥିନ୍ରେ ହିଁ ରଖିଦେସୁଁ। ତ ସେଥିର୍ଲାଗି ଭଲ୍ ଯୁଗାଡ଼ଟେ ଆମର୍ ଇଟା ହେଇପାରୁଛେ। ଦେଖୁନ୍, ଆମେ ଡବାର ଉପରେ ଏନ୍ତା ଲଗେଇଦେମା ପିକା ଭଲିଆ, ଆମେ ସେଇ ସାମାନକେ ସେଥିରେ ଭର୍ତ୍ତି କରିଦେମା।
ଯାହାଦ୍ୱାରା କି ଆମର୍ ସାମାନ ବି ତଲେ ନାଇଁ ପଡ଼େ ଆଉ ଆମର୍ ଭରବାର୍ ପ୍ରୋସେସଟା ବି ବହୁତ ଭଲସେ ଭରି ହେଇଯାଏସି, ଯେନ୍ଟାକି ଆମକୁ ପୁରା ଝଞ୍ଝଟରୁ ପୁରା ମୁକ୍ତି ମିଳିଯାଏସି। ଯେନ୍ଟାକି ପଡ଼ିଗଲେ ଆମକୁ ଫେର୍ ଡବଲ୍ କବାର୍ କରବାକେ ପଡ଼୍ସି, ଯେନ୍ଟାକି ଫେର୍ ସାଫ୍ କର, ଗୋଟେ ଗୋଟେ କରି ବେଟ। ତ ଏଇଟା ଦେଖୁନ୍, ପୁରା କିଛି ବି ଆମର୍ ଅସୁବିଧା ନାହିଁ, ଡାଇରେକ୍ଟ ଆମେ ଭରିଦେଲା। ତ ଏଇଟା ବି ବହୁତ ଭଲ୍ ଟିପ୍ସଟିଏ, ଆପଣମାନେ ଚେଷ୍ଟା କରିବେ। ଆଉ ମୁଇଁ ତ ଏନ୍ତି କରି ଡବାମାନକେ ଭରଲେ ଏନ୍ତା ଭରସି, ତ ସେହି ଜିନିଷ୍କେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ।
ତେଲ୍
ହଉ କିମ୍ବା ଘି କି ଯେକୌଣସି ବି ତୈଳୀୟ ପଦାର୍ଥ କିମ୍ବା ଜୁସ୍, ପାନୀୟ ଦ୍ରବ୍ୟ, ତ ଆମେ କାଣା କରସୁଁ, ସେଟା ଯଦି ପକେଟ୍ ବାଲା ଆସିଥିବା ତ ଆମେ ତାହାକେ ଗୋଟେ ଡବାରେ ଟ୍ରାନ୍ସଫର୍ କରସୁଁ ଷ୍ଟୋର୍ କରବାର୍ ଲାଗି। ତ ସେଇ ଜାଗାରେ ବି ଆମେ ଡାଇରେକ୍ଟ ଡବାରେ ଭରି ନା ହୁଏ, ତ ଯେନ୍ଟାକି ପଡ଼ିଯିବାର ଚାନ୍ସ ଥିସି। ତ ସେଇ ଟାଇମ୍କେ ବି ଆମକୁ ଗୋଟେ ପିକାର ଦରକାର ପଡ଼୍ସି। ତ ପିକା କିନି ଯେନ୍ଟାକି ଆମକୁ ଯେନ୍ ଜିନିଷ୍ ବି ହଉ ଦରକାର ଥିବା, ସେ ଟାଇମ୍କେ ଆମକୁ ସେ ଜିନିଷଟା ନାଇଁ ମିଲିପାରେ ଆଉ ଆମକୁ ବେଶୀ ଟିକେ ଟାଇମ୍ ଲାଗିଯାଏସି ସେଟା ଖୋଜିବାର୍ ଲାଗି। ତ ସେ ଖୋଜିବା ଟେନସନ୍ନୁ ବି ଆପଣମାନେ ଫ୍ରି ହେଇଯିବେ, ଯେନ୍ଟାକି ଆମେ ଏଇ ବୋତଲର ତାର୍ ଠିପିକି ଆମେ ୟୁଜ୍ କର୍ମା।
ଦେଖୁନ୍, ବହୁତ ଭରି ହେଇଗଲା, ଆମକୁ ପିକାର ଦରକାର ବି ନାଇଁ ପଡ଼ଲା। ତ ଏଇ ଛୋଟିଆ ଛୋଟିଆ ଜିନିଷ୍କେ ଆମେ ଟିକେ ମାଇଣ୍ଡକେ ଢୁକାବାର କଥା ଖାଲି। ତ ଦେଖୁନ୍, ବହୁତ ଭଲସେ ଭରି ହେଇଗଲା। ତ ଆମର୍ କାମ ବି ବହୁତ ଜଲ୍ଦି ଲିପଟିଗଲା। ଆଉ ଏଥିରେ ଆଉ ଗୋଟେ ୟୁଜ୍ ମୁଇଁ ବତଉଛେଁ। ତ ଏଇଟାକେ ଆମେ ଟିକେ କାଟିଦେମା, ଏତ୍କି ଦୂର କାଟିଦେମା ଏଇଟା। ଦେଖୁନ୍, ଏଇଟା ବହୁତ ସୁନ୍ଦର ହେଇଗଲା। ଏଇଟା ଦେଖୁନ୍, ଚାଉଲ ଅଛେ। ତ ଚାଉଲ ହଉ, ସୁଜି କିମ୍ବା ସିମିଆ, ଯେକୌଣସି ଜିନିଷ ବି ହଉ, ତ ପଲିଥିନ୍ରେ ରଖିନେଇଥିସୁଁ ଏନ୍ତା ଅଧା ରହିଗଲେ, ତ ଏଇଟାକେ ବି ଭଲସେ ୟୁଜ୍ କରିହେବା। ଦେଖୁନ୍, ଏଇଟା ପହେଲା ପଲିଥିନ୍ର ଟିପିକେ ଧରବେ ଆଉ ଦେଖୁନ୍, ଏଇଟା ବହୁତ ସୁନ୍ଦର ସେ ବାହାର କରିହେବା। ଦେଖୁନ୍, ଏଇଟା ମୁଇଁ ବାହାର କରିକି ଦେଖେଇ ଦଉଛେ। ଦେଖୁନ୍, ନାଇଁ ପଡ଼େ, ବହୁତ ସହଜ ହେଇଗଲା। ଆଉ ଯଦି ଆମର୍ ଏଟାକେ ବି ରଖିଦେମା, ଏନ୍ତା କରି ରହିଯିବା ଏଇଟା, ପବନ ବି ନାଇଁ ଢୁକେ। ଦେଖୁନ୍, ବହୁତ ଭଲସେ ରହିଗଲା। ଏଇଟା ଆମେ ଯେନ ରଖିଦେଲେ ବି ଚଲବା। ଏଇଟା ପଡ଼େନି ବି ଆଉ ଭଲସେ ଏଇଟା ରଖିବା। ଦେଖୁନ୍, ବହୁତ ସୁବିଧା, ବହୁତ ଇଜି ପ୍ରୋସେସ୍।
ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ନେକ୍ସଟ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ନମସ୍କାର।